ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଯମଦ୍ଵିତୀୟା ବା ଭାତୃଦ୍ଵିତୀୟା ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଯମଦ୍ଵିତୀୟା ବା ଭାତୃଦ୍ଵିତୀୟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ମନାଯାଇଥାଏ ଓ ଏହାକୁ ଭାତୃଦ୍ଵିତୀୟା ବୋଲି ମଧ୍ୟ କୁହାଯାଇଥାଏ। କେଉଁଠି କେଉଁଠି ଯମ ପୂଜା ବା ଯମ ଦ୍ୱିତୀୟା ମଧ୍ୟ କୁହାଯାଇଥାଏ। ତେବେ ଦୀପାବଳିର ଦ୍ୱିତୀୟ ଦିନ ଏହା ମନାଯାଇଥାଏ। ଏହି ଦିନ ମୃତ୍ୟୁ ଦେବତା ଯମରାଜାଙ୍କୁ ପୂଜା କରାଯାଇଥାଏ ଓ ଏହି ଦିନ ଭଉଣୀମାନେ ଭାଇମାନଙ୍କୁ ତାଙ୍କ ଘରକୁ ଡାକିଥାନ୍ତି ଆଉ ତାଙ୍କୁ ତିଳକ ଲଗାଇଥାନ୍ତି। ଆଉ ଆମ ଓଡ଼ିଶାରେ ଭାତରେ ଘିଅ ଦିଆଯାଇ ଏହି ପର୍ବଟିକୁ ମନାଯାଇଥାଏ ଆଉ ଭାତରେ ଘିଅ ଦେଇଥାନ୍ତି ଭଉଣୀମାନେ। କିଛି କିଛି ଜାଗାରେ ମାନ୍ୟତା ଅଛି କି ଯେଉଁ ଭାଇ ଯମୁନା ନଈରେ ଗାଧୋଇ ଭଉଣୀର ଆତିଥ୍ୟ ଗ୍ରହଣ କରିଥାଏ, ତାଙ୍କ ଉପରେ ଯମରାଜା ପ୍ରସନ୍ନ ହୋଇଥାନ୍ତି ଆଉ ତାଙ୍କୁ ଆକସ୍ମିକ ମୃତ୍ୟୁର ଭୟ ରହେନି। ଇଏ ପର୍ବ ମଧ୍ୟ ଭାଇ ଭଉଣୀଙ୍କର ସ୍ନେହକୁ ଦର୍ଶାଇଥାଏ, ଭାଇ ପ୍ରତି ଭଉଣୀର ସ୍ନେହକୁ ଦର୍ଶାଇଥାଏ, ଭଉଣୀଙ୍କର ଭାଇ ପ୍ରତି ସ୍ନେହକୁ ଦର୍ଶାଇଥାଏ। ଏହି ଦିନ ଭଉଣୀମାନେ ଭାଇ ପାଇଁ ଉଜ୍ଜଳ ଭବିଷ୍ୟତ ଓ ଭାଇଙ୍କର ଖୁସି କାମନା କରିଥାନ୍ତି ଓ ଆଶିଷ ମଧ୍ୟ ଦେଇଥାନ୍ତି। କଥା ଅଛି କି ଏହି ଦିନ ଯମରାଜା ତାଙ୍କ ଭଉଣୀଙ୍କୁ ଦର୍ଶନ ଦେଇଥାନ୍ତି ଓ ତାଙ୍କ ଘରକୁ ଆସିଥାନ୍ତି ଓ ଭଉଣୀଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତ ଭଉଣୀ ଯମରାଜା ତାଙ୍କ ଭଉଣୀକୁ ଆଶୀର୍ବାଦ କରିଥିଲେ ଓ ବର ମଧ୍ୟ ଦେଇଥିଲେ। କହିଥିଲେ କି ଏହି ଦିନ ଯେଉଁ ଭାଇ ଭଉଣୀ ଯମୁନାରେ ସ୍ନାନ କରିବେ ଓ ତାଙ୍କୁ ମୋର ଭୟ ରହିବ ନାହିଁ। ସେଥିପାଇଁ ଯମୁନାରେ ଗାଧୋଇବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଭଉଣୀ ଭାଇର ଦୀର୍ଘ ଆୟୁଷ ଓ ସୁଖ ସମୃଦ୍ଧିର କାମନା କରିଥାନ୍ତି। ଏହି ଦିନ ଭାଇ ଭଉଣୀକୁ ଉପହାର ଦେଇଥାନ୍ତି। ଏହା ବଦଳରେ ଭାଇମାନେ ଭଉଣୀଙ୍କ ରକ୍ଷା କରିଥାନ୍ତି ଓ ଯେକୌଣସି ବିପଦ ସମୟରେ ବିପଦରୁ ରକ୍ଷା କରନ୍ତି। ତେବେ ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ଯମଦ୍ଵିତୀୟା ବା ଭାତୃଦ୍ୱିତୀୟାରେ ଭାତରେ ଘିଅ ଦେଇକି ଏହି ପର୍ବଟି ମନାଯାଇଥାଏ। କିନ୍ତୁ ଏହି ପର୍ବଟି ରାକ୍ଷୀ ଭଳିଆ ମଧ୍ୟ ମନାଯାଇଥାଏ, ଯେମିତିକି ରାକ୍ଷୀ ତ ନୁହଁ, ରାକ୍ଷୀ ବଦଳରେ ସୂତା ରଖାଯାଇଥାଏ। ତା ସହିତ ସେମିତି ଥାଳି ସଜାଯାଇଥାଏ, ଥାଳିରେ ମିଠା ରଖାଯାଇଥାଏ, ତା ସହିତ ଚନ୍ଦନ ସିନ୍ଦୁର ଗୋଳେଇକି ରଖାଯାଇଥାଏ। ସେଇଟା କୁହାଯାଏ ଭାଇ ଟୀକା। ଭାଇ ଟୀକା ଦିଆଯାଇଥାଏ। ମାନେ ଏହି ଦିନ ଭଉଣୀ ଘରକୁ ଭାଇ ଆସିଥାନ୍ତି। ମାନେ ବିବାହିତ ଭଉଣୀ ତାଙ୍କ ଭାଇଙ୍କୁ ଏହି ଦିନ ଡାକିବା କଥା ଓ ଆତିଥ୍ୟ କରିବା କଥା, ସୁସ୍ୱାଦୁ ଭୋଜନ ଖୁଆଇବା କଥା ଓ ଭାଇ ଟୀକା ଦେବା କଥା ହେଇଥାଏ ଭାତୃଦ୍ୱିତୀୟାରେ। ତେବେ ଝିଅ ଯେଉଁମାନେ ବାହା ହେଇନଥିବେ ସେମାନେ ତ ନିଶ୍ଚିତ ଘରେ ଥିବେ ଆଉ ନିଶ୍ଚିତ ଭାବରେ ଭାଇଦୁଜ ପାଳନ କରୁଥିବେ ଘରେ ଥାଇକି। ତେବେ ଭାତୃଦ୍ଵିତୀୟା ଦିନ ଭାଇ ଭଉଣୀ ନିଶ୍ଚିତ ଭାବରେ ସକାଳୁ ଉଠି ପ୍ରାତଃ କର୍ମ ସାରି, ପ୍ରାତଃ ସ୍ନାନ ସାରି, ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନା କରିସାରିଲା ପରେ ଏହି ଭାଇ ଟୀକାର ବ୍ୟବସ୍ଥା କରାଯାଏ। ତାଙ୍କ ପାଇଁ ସୁସ୍ୱାଦୁ ଭୋଜନ ରନ୍ଧନ କରିଥାନ୍ତି, ତା ସହିତ ଥାଳି ସଜାଡ଼ିଥାନ୍ତି ଆଉ ଥାଳିରେ ନଡ଼ିଆ, ସିନ୍ଦୁର, ଚନ୍ଦନ, ହଳଦୀ, ଚାଉଳ, ମିଠା ରଖାଯାଇଥାଏ, ତା ସହିତ ଘିଅ ମଧ୍ୟ। ଓ ଭାଇଙ୍କୁ ଚନ୍ଦନ ସିନ୍ଦୁର ମିଶାଇ ଟୀକା ଲଗାଯାଇଥାଏ, ଯେମିତି ଆମର ରାକ୍ଷୀରେ ରାକ୍ଷୀ ବାନ୍ଧାଯାଇଥାଏ। ଆଉ ତାପରେ ଭାଇଙ୍କ ହାତରେ ନଡ଼ିଆ ରଖି ଟୀକା ଦେଲା ପରେ ଭାଇଙ୍କୁ ହାତରେ ରୋଲି ବା ସୂତା ବନ୍ଧାଯାଇଥାଏ ଆଉ ଭାଇଙ୍କୁ ଆଶୀର୍ବାଦ କରାଯାଇଥାଏ। ଭଉଣୀ ଯଦି ବଡ଼ ହେଇଥିବେ ଆଉ ଯଦି ଭାଇ ବଡ଼ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଭାଇ ଆଶୀର୍ବାଦ କରିବେ ଭଉଣୀଙ୍କୁ। ତେବେ ଭାତୃଦ୍ଵିତୀୟା ମଧ୍ୟ ଠିକ୍ ରକ୍ଷାବନ୍ଧନ ଭଳି ପର୍ବଟିଏ, ଯେଉଁଟାକି ଭାଇ ଭଉଣୀର ସ୍ନେହର ପ୍ରତୀକ ଆଉ ଏହା ଖୁସି ମଧ୍ୟ ଦେଇଥାଏ ପ୍ରତ୍ୟେକ ଭାଇକୁ ଓ ଭଉଣୀକୁ। ତେବେ ଭାଇ ଟୀକା କଲାବେଳେ ନିଶ୍ଚିତ ଭାବରେ ଭଉଣୀଙ୍କ ମୁହଁ ପୂର୍ବ ପଟେ ରହିବା ଦରକାର ଓ ଆସନରେ ବସିବା ଦରକାର, ଭାଇ ବି ଭଉଣୀ ବି। ତେବେ ଏ ବର୍ଷ ଆମର ଯମଦ୍ଵିତୀୟା ପଡ଼ୁଛି 16 ନଭେମ୍ବର ସୋମବାର ଓ ଏହାର ଶୁଭ ସମୟ ବା ଯମଦ୍ଵିତୀୟା ତିଥି ରହୁଛି ସକାଳ 7ଟା 6ରୁ ଆରମ୍ଭ କରି 17 ତାରିଖ ସକାଳ 7ଟା ପର୍ଯ୍ୟନ୍ତ। ଟୀକା କରିବା ଶୁଭ ସମୟ ହେଉଛି ଦ୍ୱିପହର 1:10ରୁ ଆରମ୍ଭ ହୋଇ ଦ୍ୱିପହର 3ଟା 18 ପର୍ଯ୍ୟନ୍ତ।
ରହିବ, ମାନେ ଆପଣ ଦ୍ୱିପହର ବେଳେ ଭାଇଙ୍କୁ ଟୀକା ପିନ୍ଧେଇ ପାରିବେ। ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେବଳ ସହିତ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଭାତୃଦ୍ଵିତୀୟା ବା ଭାଇଦୁଜ ଉପଲକ୍ଷେ ଶୁଭକାମନା ଓ ଶୁଭେଚ୍ଛା।